ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ। ଦ୍ୱାଦଶ ଗୋପାଳ ବନ୍ଦିତଂ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦପଦ୍ମେ ଶରଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ଆଜି ଏହି ଅଧ୍ୟାୟକୁ ପୁନର୍ବାର ଆରମ୍ଭ କରିବାକୁ ଯାଉଛି। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଚିତ୍ରୋତ୍ପଳାର ମହିମା। ସେଇ ମହିମା ମଧ୍ୟରେ ଚିତ୍ରୋତ୍ପଳା ନଦୀରେ ଯେଉଁ ଏକାଦଶ ଗଣ୍ଡ ରହିଛନ୍ତି, ସେଇ ଏକାଦଶ ଗଣ୍ଡ ପ୍ରଥମ ହେଲେ କୁସୁମେଇ ଗଣ୍ଡ, ଦ୍ୱିତୀୟରେ ହେଲେ କମଳେଇ ଗଣ୍ଡ, ଆଉ ତୃତୀୟରେ ହେଲେ ମଢ଼ିଆ କଣ୍ଡ ଗଣ୍ଡ, ଚତୁର୍ଥରେ ହେଲେ ଘିଆ ଗଣ୍ଡ, ପଞ୍ଚମରେ ହେଲେ କକଡ଼ା ଗଣ୍ଡ, ଷଷ୍ଠରେ ହେଲେ ଆମ୍ବିଳତି ଗଣ୍ଡ, ସପ୍ତମରେ ହେଲେ ପହଣା ଗଣ୍ଡ, ଅଷ୍ଟମରେ ହେଲେ କ୍ଷେତ୍ରପାଳ ଗଣ୍ଡ, ନବମରେ ହେଲେ କେନ୍ଦୁ ଗଣ୍ଡ, ଦଶମରେ ବେଲଗଣ୍ଡ, ଏକାଦଶରେ ବଟଗଣ୍ଡ। ତେବେ ଆମେ ଆଲୋଚନା ଚକ୍ରକୁ ନେବା କୁସୁମେଇ ଗଣ୍ଡ। କୁସୁମେଇ ଗଣ୍ଡ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ ଗର୍ଭରେ ଥିବା ଏକ ଗଭୀରତମ ଗଣ୍ଡ। ନଦୀର ଦକ୍ଷିଣ ପାର୍ଶ୍ୱରେ ଏକ ବୃହତ୍ ଗ୍ରାମ, ସେ ଗ୍ରାମର ନାମ ହେଉଛି ବାବୁଜଙ୍ଗ। ଏଇ ବାବୁଜଙ୍ଗ ଗ୍ରାମ ଅବସ୍ଥିତ ଓ ବିପରୀତ ପାର୍ଶ୍ୱରେ ରହିଛି ପାରିକୁଶ ମଣ୍ଡଳ ଗ୍ରାମ। ପ୍ରାଚୀନ କାଳରେ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏକ ବେଲ ବୃକ୍ଷ, ଏଇ ବେଲ ବୃକ୍ଷର ଜଙ୍ଗଲ ଶୋଭା ପାଉଥିଲା। ବର୍ତ୍ତମାନ ଯେମିତି ଆପଣ ଦେଖିବେ ନେମାଳ ଯେଉଁ ମହାପୁରୁଷ ଗାଦି ଦେଇକିରି ଆପଣ ଗତି କରିବେ ଚିତ୍ରୋତ୍ପଳା କୂଳକୁ, କୂଳେ କୂଳେ ଦେଖିବେ ଲକ୍ଷ ଲକ୍ଷ ଲିମ୍ବ ଗଛ। ଠିକ୍ ସେତେବେଳେ ଅଦ୍ୟାବଧି ବି କିଛି ଅଂଶ ରହିଛନ୍ତି ବେଲ ବୃକ୍ଷର ଜଙ୍ଗଲ ଶୋଭା ପାଉଥିଲା ବୋଲି ଜନଶ୍ରୁତି କହେ। ପୁନଶ୍ଚ ଜନଶ୍ରୁତିରୁ ଜ୍ଞାତ ହୁଏ ଯେ ଗଣ୍ଡ ମଧ୍ୟରେ ଏକ ମନ୍ଦିର ଥିଲା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମନ୍ଦିରଟି ଧ୍ୱଂସ ହୋଇଯାଇଛି ବୋଲି ଅନୁମାନ କରାଯାଏ। ପହଣା ଗ୍ରାମ ସମୀପରେ ନଦୀ ଗର୍ଭରେ ଏକ ଗଣ୍ଡ ଥିଲା। ଉକ୍ତ ଗଣ୍ଡ ମଧ୍ୟରେ ମଧ୍ୟ ଅନ୍ୟ ଏକ ମନ୍ଦିର ଥିଲା। ଅନୁସନ୍ଧାନରୁ ଜଣାଯାଏ ଯେ ମନ୍ଦିର ଦ୍ୱୟ ନଦୀର ପାର୍ଶ୍ୱ ଦେଶରେ ନିର୍ମିତ ହୋଇଥିଲା। କାଳକ୍ରମେ ପ୍ରଖର ସ୍ରୋତ ଯୋଗୁଁ ନଦୀ ଗର୍ଭ ଅଧିକ ଓସାରିଆ ହୋଇଯାଇଛି ଓ ମନ୍ଦିର ଦ୍ୱୟ ନଦୀ ଗର୍ଭକୁ ଖସିଯାଇ କିଛି କାଳ ନଦୀ ମଧ୍ୟରେ ଦୃଶ୍ୟମାନ ହୋଇଥିଲେ ଓ ପରବର୍ତ୍ତୀ ସମୟରେ ମନ୍ଦିର ଦ୍ୱୟ ଭାଙ୍ଗିରୁଜି ଜଳସ୍ରୋତରେ ଭାସି ଯାଇଛନ୍ତି। କୁସୁମେଇ ଗଣ୍ଡ ସମ୍ପର୍କୀୟ ଏକ ଜନଶ୍ରୁତିରୁ ଜଣାଯାଏ, ବହୁ ପ୍ରାଚୀନ କାଳରେ ଏ ଅଞ୍ଚଳର ଲୋକମାନେ ବାହାଘର, ବ୍ରତଘର ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ଭୋଜିଭାତ ଆୟୋଜନ କଲେ ଉକ୍ତ ଗଣ୍ଡ ନିକଟକୁ ଯାଇ ଭୋଜି ପାଇଁ ପ୍ରୟୋଜନୀୟ ହଣ୍ଡା, କଡ଼ା, କୁଣ୍ଡ, ବାଲ୍ଟି ଇତ୍ୟାଦି, ଚାମଚ, ପିତ୍ତଳର ସବୁ ପାଇବାକୁ ସନ୍ଧ୍ୟା ସମୟରେ ପ୍ରାର୍ଥନା କରି ଯେତିକିଟି ଦରକାର ଗୋଟିଏ ତାଳପତ୍ରରେ ସେଟା ରଚନା କରାଯାଏ, ଲେଖା ହେଇକିରି ସେ ନଦୀ ଗର୍ଭକୁ ଭସେଇ ଦିଅନ୍ତି। ସକାଳୁ ସବୁ ପ୍ରୟୋଜନୀୟ ପଦାର୍ଥ ଗଣ୍ଡକୂଳରେ ରଖା ହୋଇଥାଏ। ଯେଉଁ ଲୋକଟିଏ ଏସବୁ ଦରକାର, ସେ ତା ପରଦିନ ସକାଳୁ ଆସି ସମସ୍ତ ଉପକରଣ।
ନେଇଯାଏ ଓ କାର୍ଯ୍ୟ ଶେଷ ହେଲେ ସେ ସବୁ ମଜା ଧୁଆ କରି ପରିଷ୍କାର ପରିଚ୍ଛନ୍ନ କରି ଉପକରଣ ଆଣି ଗଣ୍ଡ କୂଳରେ ରଖି ପୁଣି ଠାକୁରାଣୀକି ପ୍ରଣାମ କରି ସେ ସେଇଠି ଉଝେଇ ଦେଇକରି ଯାଆନ୍ତି। ଏହାପରେ ସେ ସବୁ ଜିନିଷ ଆପେ ଆପେ ଯଥାସ୍ଥାନକୁ ଚାଲିଯାଏ। ଏକଦା ଜନୈକ ବ୍ୟକ୍ତି ନିୟମ ବ୍ୟତିକ୍ରମ କରି ଜିନିଷପତ୍ର ଫେରାଇଲା ନାହିଁ। ଜନଶ୍ରୁତିରେ ଅଛି ଯେ ତାର ବଂଶରେ ଆଉ କେହି ରହିଲେ ନାହିଁ। କାଳକ୍ରମେ ଏଇ ଯେଉଁ ପ୍ରଥା ଥିଲା ଏସବୁ ବନ୍ଦ ହେଇଯାଇଛି। ଚିତ୍ରୋତ୍ପଳାର ଅନ୍ୟ ଏକ ଶାଖା ନଦୀ ହେମଗିରି ନାମକ ଏକ ଗଣ୍ଡ ଅଦ୍ୟାବଧି ଅଛନ୍ତି। ଉକ୍ତ ଗଣ୍ଡରେ ମଧ୍ୟ ଉପରୋକ୍ତ ଘଟଣାମାନ ଘଟେ ବୋଲି ଜନଶ୍ରୁତି କହେ। ଉକ୍ତ ଅଞ୍ଚଳରେ ଶକ୍ତି ପୂଜାରେ ବ୍ୟାପ୍ତି ଏତେ ପ୍ରବଳ ଥିଲା ଯେ ଚିତ୍ରୋତ୍ପଳାର ଏକ ପ୍ରାଚୀନ ଗଣ୍ଡକୁ ସେଠାକାର ଅଧିବାସୀମାନେ ଦେବୀ ଭାବରେ ପୂଜା କରୁଥିଲେ। ଅଦ୍ୟାବଧି ମଧ୍ୟ ଉକ୍ତ ଗଣ୍ଡକୁ କୁସୁମେଇ ଠାକୁରାଣୀ ଭାବରେ ପୂଜା କରାଯାଉଅଛି। ନଦୀର ଅନ୍ୟାନ୍ୟ ସ୍ଥାନରେ ପାଣି କମ ଥିଲାବେଳେ କୁସୁମେଇ ଗଣ୍ଡରେ କାତ ପାଏ ନାହିଁ। ନଦୀ ବକ୍ଷରେ ଥିବା ଅନ୍ୟାନ୍ୟ ଗଣ୍ଡ ଶୁଷ୍କ ହୋଇ ଯାଇଥିଲେ ମଧ୍ୟ କୁସୁମେଇ ଗଣ୍ଡରେ ପୂର୍ବବତ ପାଣି ରହିଛି। ଅଚ୍ୟୁତଙ୍କ ଚରିତ ଚିତ୍ରୋତ୍ପଳା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ପଦ୍ମପୁର ବ୍ରହ୍ମପୁର କୁସୁମା ଠାକୁରାଣୀ ହ୍ରଦ ରୂପେ ରହିଛନ୍ତି ଶୁଣ ହଳ ପାଣି। ତେଣୁ ଏଇ ଯେଉଁ ନଦୀର ଏତେ ମାହାତ୍ମ୍ୟ ଆପଣମାନେ ଶୁଣିଲେ, ଏଇ ଯେଉଁ କୁସୁମେଇ ଗଣ୍ଡ ସମ୍ପର୍କୀୟ ପରବର୍ତ୍ତୀ ଯେଉଁ ଗଣ୍ଡ ରହିଲା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଶୁଣାଇବି। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ।